ମାଟିରେ ଦକ୍ଷତାର ମହାସମର ହେଉଛି ଏବଂ ଏ ମହାକୁମ୍ଭରେ କେବଳ ଓଡ଼ିଶାର ଯୁବକ ନୁହନ୍ତି, ଓଡ଼ିଶାର ପଡ଼ୋଶୀ ରାଜ୍ୟ ମାନେ ପାଞ୍ଚଟି ରାଜ୍ୟର ବଛା ବଛା ପିଲାଙ୍କ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେଥିରେ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପିଲାମାନଙ୍କ ଭିତରେ ଦକ୍ଷତାକୁ ସେମାନେ ପରିପ୍ରକାଶ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। 3D painting ହେଉ, ରୋବୋଟିକ୍ ହେଉ, ସୋସିଆଲ ମିଡ଼ିଆ ହେଉ, ହେଲ୍ଥ କେୟାର ହେଉ କି ଫ୍ୟାସନ୍ ଡିଜାଇନ୍ ହେଉ କିମ୍ବା ଜୁଏଲାରୀ ଡିଜାଇନ୍ ହେଉ। ମୁଁ କ୍ୟାମେରା ପର୍ସନ ମୋ ସହିତ ଜିତେନ୍ଦ୍ର ଅଛନ୍ତି, ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜୁଏଲାରୀ ପାଖରୁ ଆରମ୍ଭ କରି ସବୁ କିଛିରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କମ୍ପିଟିସନ୍ ଚାଲିଛି ଏବଂ ତାରି ଭିତରୁ ଯେଉଁ ପିଲାମାନେ ଏଠାରେ ସିଲେକ୍ଟ ହେବେ ସେମାନଙ୍କୁ ନ୍ୟାସନାଲ୍ ଆଉ ତାପରେ ଇଣ୍ଟରନ୍ୟାସନାଲ୍ ଏବଂ ତାପରେ ଭଲ ଭଲ ଯା କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ ପାଇପାରିବେ। ମୁଁ ଦେଖିବାକୁ ଚାହିଁବି ପ୍ରତି ପିଲାମାନେ ଏବେ ନିଜର କମ୍ପିଟିସନ୍ ଆରମ୍ଭ ହୋଇଯାଇଛି ଏବଂ ଇଏ ଗୋଟେ ସେକ୍ସନ୍ ରହିଛି, ଯେଉଁ ସେକ୍ସନ୍ ଆମେ ଅଛୁ ଜୁଏଲାରୀ ସେକ୍ସନ୍। ଆପଣ ଦେଖିପାରୁଥିବେ ପିଲାମାନଙ୍କୁ ଦିଆଯାଇଛି ଏଇ ଡିଜାଇନ୍ ଦିଆଯାଇଛି, ଏଇ ଡିଜାଇନ୍କୁ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଟାଇମିଂ ବି ରହିଛି, ସେଇ ଟାଇମିଂରେ ପିଲାମାନେ ପ୍ରସ୍ତୁତ କରୁଛନ୍ତି, ସେଇ ଟାଇମିଂ ଅନୁସାରେ ପିଲାମାନଙ୍କୁ ବଛାଯିବ, ସିଲେକ୍ଟ କରାଯିବ। ତେବେ ସାର୍, କ'ଣ ରହିବ ପିଲାମାନଙ୍କ ଭିତରେ କମ୍ପିଟିସନ୍ କେଉଁଭଳି ଭାବେ, कैसे आप कंपटीशन कर रहे हैं सर, कैसा क्या कहना चाहेंगे?
ये एक्चुअली ये जो इंडिया स्किल कंपटीशन हो रहा है ज्वेलरी स्किल में, इसमें बच्चे जो पार्टिसिपेट कर रहे हैं उनको हम लोग एक स्पेसिफिक डिज़ाइन दे रहे हैं, उनको हम लोग metal as a copper sheet दे रहे हैं और उसके ऊपर उनको वो डिज़ाइन पे 12 आवर्स में काम करके प्रोडक्ट को बनाना है। और ये बच्चे वहाँ से जब हमारे 3 एक्सपर्ट्स रहेंगे, जूरीज रहेंगे, उसका वो प्रॉपर असेसमेंट करेंगे और असेसमेंट होने के बाद इनका हम लोग रिजल्ट डिक्लेयर करेंगे। ये बच्चे बाद में यहाँ से उड़ीसा स्टेट से आगे जाके नेशनल में इंडिया स्किल्स में स्टेट को रिप्रेजेंट करने वाले हैं।
ନିହାତି ଭାବେ ତାପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ହେଲ୍ଥ ଆଣ୍ଡ ସୋସିଆଲ କେୟାର ଯେଉଁ ବିଭାଗକୁ। ହେଲ୍ଥ ଆଣ୍ଡ ସୋସିଆଲ କେୟାର ବିଭାଗରେ ବି ଓଡ଼ିଶା ପାଖରୁ ଆରମ୍ଭ କରି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ତା ସହିତ ଆପଣଙ୍କର ପଶ୍ଚିମବଙ୍ଗର ପିଲାମାନେ ବି ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। କେଉଁଭଳି ଭାବେ ହେଲ୍ଥରେ ସେମାନେ ନିଜକୁ ପାରଦର୍ଶିତା ଦେଖାଉଛନ୍ତି ତା ଭିତରେ ମୋ ସହିତ ଖୋଦ୍ ଜୁରି ଅଛନ୍ତି। सर, क्या कहना चाहेंगे कि किस तरह से हेल्थ एंड जो केयर में उनको क्या टैक्स दिया गया है, इस हिसाब से कैसे चयन करेंगे?
See here, health is, patient care is totally skill oriented. Yes, people may have very good knowledge, they must have studied at very good universities, good education, good schoolings. But until unless you have good hands on the patient care, patient will not go home, patient will stay in the hospital. So here the Skill India project, it's very happy to see that the Skill India project been taking health and social care one of the unit among us, a very great moment for us. And this initiation should go far ahead and other moments also. Health means not only just a nursing care, health and social care, the other components also there, like rehabilitation, like perioperative care, in like post-operative care, all those things that should be taken inside to the further upcoming Skill India competitions.
ନିହାତି ଭାବେ ଆପଣ ଦେଖନ୍ତୁ ପିଲାମାନଙ୍କର କମ୍ପିଟିସନ୍ ଚାଲିଛି। ଏବେ କମ୍ପିଟିସନରେ ପିଲାମାନେ ଭାଗ ନେଇଛନ୍ତି। ବିଭିନ୍ନ ଷ୍ଟେଟ୍ସରୁ, ରାଜ୍ୟରୁ ଆସିଥିବା 230 ପିଲାଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ କମ୍ପିଟିସନ୍ ଚାଲିଛି, ଜୋରଦାର ପ୍ରତିଯୋଗିତା। କେଉଁଭଳି ଭାବେ ଏଟା ଯେଉଁ ଆମେ ଯେଉଁ ଏଠାରେ ଅଛୁ ହେଲ୍ଥ ଆଣ୍ଡ ସୋସିଆଲ କେୟାର, ଏଥିରେ ପିଲାମାନଙ୍କର ଭୂମିକା କ'ଣ ରହିବ, ପେସେଣ୍ଟକୁ କେମିତି କେୟାର କରିବେ ଏବଂ ତାର ପୁରାପୁରି ଯେଉଁ ପିଲାମାନେ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି, ପ୍ରେଜେଣ୍ଟ କରୁଛନ୍ତି ଏବଂ ତାକୁ ଜଜ୍ ମାନେ ପରଖୁଛନ୍ତି। ଏବେ ଜଣେ ରୋଗୀ ବେଡ଼୍ରେ ଶୋଇଛନ୍ତି ଏବଂ ସେ ରୋଗୀଙ୍କୁ କେଉଁଭଳି ଭାବେ କେୟାର ଦରକାର ସେଇ ହିସାବରେ ପିଲାମାନଙ୍କୁ ନିୟୋଜିତ କରାଯାଇଛି। ଇଏ ଜଣେ ରହିଛନ୍ତି ପ୍ରତିଯୋଗୀ ରହିଛନ୍ତି ଏବଂ ପ୍ରତିଯୋଗୀ କେଉଁଭଳି ଭାବେ କମ୍ପିଟେଟର ଆପଣ ଦେଖିପାରୁଥିବେ, ସେ ପେସେଣ୍ଟ ସହିତ କଥା ହେଉଛନ୍ତି, କେଉଁଭଳି ଭାବେ ପେସେଣ୍ଟ ପହଞ୍ଚିଲା ପରେ ହସ୍ପିଟାଲ ତାଙ୍କୁ କେଉଁଭଳି ଭାବେ ଟ୍ରିଟ୍ କରିବା ଦରକାର, ତେଣୁ ତାକୁ ବି ଜଜ୍ ମାନେ ପରଖୁଛନ୍ତି, ଟିକି ନିଖି ସେମାନେ ତାକୁ ନିରଖୁଛନ୍ତି ଏବଂ ସେ ଅନୁସାରେ ମାର୍କ ଦିଆଯାଉଛି। ଇଏ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭିତରେ ଚାଲିଥିବା ଦକ୍ଷତା ମହାକୁମ୍ଭର ଏକ ଝଲକ। ଏପଟରେ ପିଲାମାନଙ୍କର ଟ୍ୟାକ୍ସ ଦିଆଯାଇଛି, କିଛି ପ୍ରଶ୍ନ ପଚରାଯାଇଛି, ସେମାନେ ପ୍ରଶ୍ନ ଉତ୍ତର ସେମାନେ ଏବେ ଦେଉଛନ୍ତି। 1 ଘଣ୍ଟାର ଏକ୍ଜାମ୍ ରହିଛି ଏବଂ ତାରି ଭିତରେ ଗୋଟେ ପରେ ଗୋଟେ ସେକ୍ସନକୁ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଜିତେନ୍ଦ୍ର ରହିଛନ୍ତି, ସେ ଆପଣଙ୍କୁ ଭଲ ଭାବରେ ଇଏ ଦକ୍ଷତା ବିକାଶର ଇଏ ମହାସମର ଚାଲିଥିବା ମହାକୁମ୍ଭକୁ ଆପଣଙ୍କୁ ଦେଖାଇବେ ସାର୍। କାରଣ ଆମ ଓଡ଼ିଶା ପାଇଁ ବହୁତ ବଡ଼ କଥା। ଓଡ଼ିଶାରେ ଗୋଟାଏ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ମୂଳଦୁଆ ସ୍ଥାପନ କରିଥିଲେ। କାରଣ ଓଡ଼ିଶାର ଯୁବକ କଲେଜ ଛାଡ଼ିଲା ବେଳକୁ, ସ୍କୁଲ ଛାଡ଼ିଲା ବେଳକୁ ନିଜ ଭିତରେ ଦକ୍ଷତାର ବିକାଶ ହେଉ ଏବଂ ସେ ନିଜେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ସେ ନିୟୋଜିତ ହେଉ। ଇଏ ହେଉଛି ଆପଣଙ୍କର ଏନର୍ଜି ସେକ୍ସନ ରହିଛି।
ରହିଛି। ଏନର୍ଜି ମାନେ ଆପଣଙ୍କର ସୌର ଶକ୍ତିକୁ ନେଇକି କେଉଁଭଳି ଭାବେ ବିଭିନ୍ନ ସେକ୍ଟରରେ କାମ କରିପାରିବେ, ପିଲାମାନଙ୍କୁ ଟ୍ୟାକ୍ସ ଦିଆଯାଉଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ରାଜ୍ୟର ପିଲାମାନେ ଅଛନ୍ତି, ପ୍ରତିଯୋଗୀମାନେ ଅଛନ୍ତି, ତାଙ୍କୁ ଜୁରି ଯେଉଁ ମେମ୍ବର ରହିଛନ୍ତି ତାଙ୍କୁ ଟ୍ୟାକ୍ସ ଦେଉଛନ୍ତି, 1 ଘଣ୍ଟାର ଟ୍ୟାକ୍ସ, ଏବଂ 2 ଦିନ ପର୍ଯ୍ୟନ୍ତ ପ୍ରତି ସେକ୍ସନରେ ସେମାନଙ୍କୁ ଟ୍ୟାକ୍ସ ଦିଆଯିବ। ଏବଂ ଏହା ପରେ ପରେ ମୁଁ ଦେଖିବାକୁ ଚାହିଁବି ଆପଣଙ୍କର ଫ୍ୟାସନ୍ ଡିଜାଇନର ବି ସେକ୍ସନକୁ ମୁଁ ଯିବାକୁ ଚାହିଁବି। ଫ୍ୟାସନ୍ ଡିଜାଇନରେ କେଉଁଭଳି ଭାବେ ପିଲାମାନଙ୍କୁ ସ୍କିଲ୍ ସେମାନଙ୍କ ଯେଉଁ ଭିତରେ ରହିଛି, ଆପଣଙ୍କର ବିଭିନ୍ନ ଡିଜାଇନ ସ୍କିଲ୍ରେ ସେମାନେ ଦେଖାଉଛନ୍ତି, ତାକୁ ବି ଜୁରିର ଯେଉଁ ମେମ୍ବରମାନେ ଅଛନ୍ତି ତାକୁ ବି ୱାଚ୍ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଫ୍ୟାସନ୍ ଡିଜାଇନର, ଆପଣ ଦେଖନ୍ତୁ ପିଲାମାନେ ଏବେ ଫ୍ୟାସନ୍ ଡିଜାଇନରେ ଷ୍ଟିଚିଂ କାମ କରୁଛନ୍ତି ଏବଂ କେଉଁ ନା କେଉଁଠି ଏକ ଦକ୍ଷତା ବିକାଶର ମହାକୁମ୍ଭରେ ସାରା ଦେଶ ଆଜି ଓଡ଼ିଶା ଉପରେ ନଜର।
ସତ୍ୟଜିତ ସେନ, ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଦକ୍ଷତାର ମହାକୁମ୍ଭର ଆଜି ଦ୍ୱିତୀୟ ଦିନ। ଆପଣ ଦେଖୁଥିଲେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏ ତମାମ ସମ୍ପର୍କରେ ଆମର ଅପଡେଟ୍ ଦେଉଥିଲେ ସିନିୟର ରିପୋର୍ଟର ସତ୍ୟଜିତ ସେନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।